Police station case number 106 dated 9/5/2024ରେ registration ହେଇଥିଲା under section 419, 420, 34 IPC read with section 66D IT Act। ଏଇ କେସ୍ରେ ଗୋଟେ ଇନଭେଷ୍ଟମେଣ୍ଟ ଯୋଉ ଫ୍ରଡ୍ ହଉଛି, cyber crime, investment fraud, cyber କ୍ରାଇମ୍ର ଯୋଉ ଗୋଟେ ଏସ୍ପେକ୍ଟ ରହୁଛି, ସେଇ ସଂକ୍ରାନ୍ତରେ ଗୋଟେ ହ୍ୱାଟସଆପ୍ ଗ୍ରୁପରେ ଏଇ ଯୋଉ ଭିକ୍ଟିମ୍ ସେ ତାଙ୍କର ସଂସ୍ପର୍ଶରେ ଆସିଥିଲେ, ଯୋଉଠି ସେମାନଙ୍କୁ ଗୋଟେ ୱାର୍ଲଡର ଲିଡିଂ କମ୍ପାନୀ ଗୋଲ୍ଡମ୍ୟାନ ସାକ୍ସ ନାମର ଗୋଟେ ଇନଭେଷ୍ଟମେଣ୍ଟ ଗ୍ରୁପ ବୋଲିକି ତାଙ୍କୁ ପରିଚୟ କରାଯାଇଥିଲା। ତାପରେ ସେ ହ୍ୱାଟସଆପ୍ ଗ୍ରୁପରେ ଯେତେବେଳେ ଲଗ୍ଇନ୍ କରିଥିଲେ, ସେ ତାଙ୍କର କନଭରସେସନ ହେଇଥିଲା ଏବଂ ସେ କମ୍ପ୍ଲେନେଣ୍ଟକୁ ଯିଏ ଅପରେଟ କରୁଥିଲା ସେ ହ୍ୱାଟସଆପ୍ ଗ୍ରୁପ, ସେ ତାଙ୍କୁ କନଫିଡେନ୍ସରେ ନେଇଥିଲେ, ତାଙ୍କୁ ପ୍ରବର୍ତ୍ତାଇଥିଲେ ଯେ ସେ ଗୋଟେ ଇଣ୍ଟରନାଲ ଇକ୍ୱିଟି ଆକାଉଣ୍ଟ କ୍ରିଏଟ କରନ୍ତୁ ଏବଂ ଇନଭେଷ୍ଟମେଣ୍ଟ କରନ୍ତୁ ଡିଫରେଣ୍ଟ ଫିନାନ୍ସିଆଲ ପ୍ରଡକ୍ଟରେ। ଯେତେବେଳେ ସେ ତାଙ୍କର କନଫିଡେନ୍ସ ଜିତିଥିଲେ, ସେ 19,50,000 ଟଙ୍କା ସେ ସେଥିରେ ନିବେଶ କରିଥିଲେ। ଏଇ 19,50,000 ଟଙ୍କା ତାଙ୍କୁ କୁହାଯାଇଥିଲା ଯେ ଏଇ 19,50,000 ଟଙ୍କା ବିଭିନ୍ନ ସେୟାର, ଆଇପିଓ ଏବଂ ଅନ୍ୟାନ୍ୟ ଫାଇନାନ୍ସିଆଲ ପ୍ରଡକ୍ଟରେ ତାଙ୍କର ଇନଭେଷ୍ଟମେଣ୍ଟ ହେଇଛି ଏବଂ ତାଙ୍କୁ ଏହା ବି କୁହାଯାଇଥିଲା ଯେ ସେ ତା ବଦଳରେ ରିଟର୍ନ ମଧ୍ୟ ବହୁ ପରିମାଣରେ ରିଟର୍ନ ପାଇବେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେ ଜାଣିପାରିଥିଲେ ଯେ she is a victim of financial cyber fraud। ଯେତେବେଳେ ସେ ଜାଣିପାରିଥିଲେ, ସେ ସାଇବର ପୋଲିସ ଷ୍ଟେସନରେ ଗୋଟେ ଅଭିଯୋଗ କରିଥିଲେ ଏବଂ ସାଇବର ପୋଲିସ ଷ୍ଟେସନର case number 106 dated 2024 registration ହେଇଥିଲା। ତାପରେ ଆମର ଯୋଉ ଡେଡିକେଟେଡ ସାଇବର ପୋଲିସ ଟିମ୍ ଅଛି, ତାକୁ ଇନଭେଷ୍ଟିଗେସନ କରିଥିଲେ ଏବଂ ଆମେ ଯେତେବେଳେ ତାର ଟ୍ରେଲ ଖୋଜିଥିଲୁ, ଆମେ ଜଣେକ ବ୍ୟକ୍ତି ପ୍ରକାଶ ଏମ୍, ଯାର ବୟସ 39 ବର୍ଷ, ଡିଷ୍ଟ୍ରିକ୍ଟ ଚେନ୍ନାଇ, ତାମିଲନାଡୁର, ତାଙ୍କ ପାଖରେ ଆମେ ପହଞ୍ଚିଥିଲୁ। ସେଇ ଆକାଉଣ୍ଟରେ ସମୁଦାୟ 62,95,000 ଟଙ୍କା ଜମା ହେଇଥିଲା ଏବଂ ଏଇ ଯୋଉ ପଇସା ଯାଇଥିଲା, ତା ଟ୍ରେଲ ସେଇ ଆକାଉଣ୍ଟରେ ଆମେ ପାଇଥିଲୁ। ଯେତେବେଳେ ପୁଣି ପୁନର୍ବାର ତାକୁ ଇନଭେଷ୍ଟିଗେସନ କରାଗଲା, ଆମେ ଜିରୋ ଇନ୍ କରିଥିଲୁ। ଏ ବ୍ୟକ୍ତିଙ୍କ ପାଖରେ ଆମେ ପହଞ୍ଚିଥିଲୁ, ଯିଏ ନିଜକୁ ନିଜେ ଗୋଟେ ଫିଲ୍ମ ପ୍ରଡ୍ୟୁସର ବୋଲିକିରି କ୍ଲେମ କରୁଛନ୍ତି। ତାଙ୍କର ଆଇଡେଣ୍ଟିଟି ବି ଆମେ ଭେରିଫିକେସନ କରିବୁ। ଏଇ ପ୍ରକାଶ ଏମ୍ କୁ ଆମର ଗୋଟେ ସ୍ୱତନ୍ତ୍ର ସାଇବର ପୋଲିସ ଟିମ୍ ଯାଇକରି ଚେନ୍ନାଇରୁ ଗିରଫ କରିଛି। ଆମେ ତାଙ୍କ ଆକାଉଣ୍ଟ କମ୍ପ୍ଲିଟଲି ଫ୍ରିଜ୍ କରାହେଇଛି, ଯୋଉଥିରେ 62,95,000 ଟଙ୍କା ଅଛି ଏବଂ ଯୋଉ ମୋବାଇଲ ଫୋନ ୟୁଜ୍ ହେଇଛି, ତାକୁ ମଧ୍ୟ ଆମେ ଜବତ କରିଛୁ। ଏଇ ସକ୍ସେସଫୁଲି ଇନଭେଷ୍ଟିଗେସନ ହେଇଛି। ଏବେ ଆମେ ଭିକ୍ଟିମକୁ କୁହାହେଇଛି, ସେ କୋର୍ଟରୁ ଆଦେଶ ଆଣି ତାଙ୍କ ଯୋଉ ପଇସା ସେ ଲସ୍ କରିଛନ୍ତି, ସେଟା ସେ ପାଇପାରିବେ। ଆଉ ଅନ୍ୟାନ୍ୟ ଯେତେ ବାକି ଯୋଉ ଆମାଉଣ୍ଟ ରହିଗଲା ସେ ଆକାଉଣ୍ଟରେ, ତାହା ମଧ୍ୟ ଅଣ୍ଡର ଭେରିଫିକେସନ ଅଛି। ଯଦି ଓଡ଼ିଶାରୁ କୌଣସି ଏ ପ୍ରକାରର ପଇସା ଯାଇଛି, ତାହେଲେ ଆମେ ତା ନିର୍ଦ୍ଦିଷ୍ଟ ରେସ୍ପେକ୍ଟିଭ ପୋଲିସ ଷ୍ଟେସନକୁ ଜଣେଇବୁ ଏବଂ ଆମେ ମଧ୍ୟ ତାକୁ ଦେଖୁଛୁ ଯେ ୱେଦର ଆଉ କିଏ ଭିକ୍ଟିମ ଅଛନ୍ତି, ଆମ ଭୁବନେଶ୍ୱର ୟୁପିଡିର ଯଦି କିଏ ଭିକ୍ଟିମ ଅଛନ୍ତି, ତାଙ୍କୁ ମଧ୍ୟ ଡାକି ଏଇ ମାମଲାରେ ତାଙ୍କୁ ଯୋଡ଼ାଯିବ। ତ ମୋର ଗୋଟେ ନିବେଦନ ରହିବ ଆପଣମାନଙ୍କର ଗଣମାଧ୍ୟମ ମାଧ୍ୟମରୁ ଯେ ଏ ପ୍ରକାରର ହ୍ୱାଟସଆପ୍, ଟେଲିଗ୍ରାମ ଆପ୍ ଯୋଉ ଗ୍ରୁପ ଗୁଡାକ କ୍ରିଏଟ କରାହଉଛି ଏବଂ ଯୋଉ ଇନୋସେଣ୍ଟ ଲୋକଙ୍କୁ ପ୍ରବର୍ତ୍ତା ଯାଉଛି ଯେ ଆପଣ ଏଇ ଗ୍ରୁପରେ ଜଏନ କରନ୍ତୁ, ତାପରେ ତାଙ୍କୁ ବିଭିନ୍ନ ପ୍ରକାରର ପ୍ରଲୋଭନ ଦେଖାଯାଉଛି, ଦେଖା ହଉଛି ଯେ କିଛି ନିର୍ଦ୍ଦିଷ୍ଟ ଆମାଉଣ୍ଟ ଇନଭେଷ୍ଟ କଲେ ସେମାନେ ହାୟର ରେଟ୍ ଅଫ ରିଟର୍ଣ୍ଣରେ ପଇସା ପାଇବେ। ତ ଏ ପ୍ରକାରର ଗ୍ରୁପକୁ ଆପଣମାନେ ଦୟାକରି ଏ ପ୍ରକାର ଗ୍ରୁପରେ ସାମିଲ ହୁଅନ୍ତୁ ନାହିଁ, କାହାର ଠକାମିର ଶିକାର ହୁଅନ୍ତୁ ନାହିଁ। ଆମେ ଏଇ ଟ୍ରେଣ୍ଡ ବିଭିନ୍ନ ସମୟରେ ଆମେ ଦେଖିବାକୁ ପାଉଛୁ। ଆଗରୁ ମଧ୍ୟ ବହୁ ଲୋକ ତାଙ୍କର କଷ୍ଟ ଉପାର୍ଜିତ ଧନ ଏମିତି କ୍ଷୟ ହେଇଛି। ଆଉ ଅନକନଭେନସନାଲ ଅନଲାଇନ ପେମେଣ୍ଟ ଆପଣ କରନ୍ତୁ ନାହିଁ। ତା ମାନେ ହେଉଛି କୌଣସି ଅନନୋନ୍ ଆକାଉଣ୍ଟକୁ ଆମେ ଦେଖୁଛୁ ଯେ ଏ ପ୍ରକାରର ଗ୍ରୁପରେ ଯଦି ଆମକୁ ସେମାନେ କନଫିଡେନ୍ସରେ ସାଇବର ଫ୍ରଡ ନେଇଗଲେ, ତାହେଲେ ଆମକୁ ଗୋଟେ ନିର୍ଦ୍ଦିଷ୍ଟ ଆକାଉଣ୍ଟ ନମ୍ବର ସେମାନେ ଦଉଛନ୍ତି, ଯୋଉଥିରେ ଆମେ ତାକୁ ୱିଦାଉଟ୍ ଭେରିଫିକେସନ, ଆମେ ତାକୁ ଭେରିଫାଏ ନ କରି ଆମେ ସେଇ ଆକାଉଣ୍ଟକୁ ପ୍ରଚୁର ପରିମାଣରେ ଆମର ଅର୍ଥ ଟ୍ରାନ୍ସଫର କରୁଛୁ। ତେଣୁ ଟ୍ରେଲ ମିଳିବାଟା ବହୁତ କଷ୍ଟ। ଏ ପ୍ରକାରର ଅର୍ଥ ଯୋଉଠି ଟ୍ରାନ୍ସଫର କରାଯାଏ, ଇମିଡିଏଟଲି ସେଇ ଆକାଉଣ୍ଟ ଗୁଡାକ ଖାଲି ହେଇଯାଏ। ତେଣୁ ଆପଣମାନେ ଯଦି କୌଣସି ପ୍ରକାରର ସସ୍ପିସିୟସ୍ ଆକାଉଣ୍ଟ ବା ଅନନୋନ୍ ଆକାଉଣ୍ଟ, ଯାହାକୁ ଆପଣମାନେ ଜାଣିନାହାନ୍ତି, ସେଇ ଆକାଉଣ୍ଟରେ ଦୟାକରି ଆପଣମାନେ ଟ୍ରାଞ୍ଜାକ୍ସନ କରନ୍ତୁ ନାହିଁ। All these accounts are fake account, ଯୋଉଠି ଫ୍ରଡ କରିବା ପାଇଁ ବଟ୍ ଏଇ ଠକାମି କରିବା ପାଇଁ ନିର୍ଦ୍ଦିଷ୍ଟ ଭାବରେ ଆକାଉଣ୍ଟ ଗୁଡାକ କ୍ରିଏଟ୍ କରାଯାଇଥାଏ ବିଭିନ୍ନ ବ୍ୟାଙ୍କରେ। ତ ଏଇ କେସ୍ଟା ଆମେ ସକ୍ସେସଫୁଲି ଡିଟେକ୍ଟ କରିଛୁ ଏବଂ ଭାବୁଛି ଯେ ଏଇ ଡିଟେକ୍ସନ ପରେ ଏବଂ ଗଣମାଧ୍ୟମର ପ୍ରଚାର ପ୍ରସାର ପରେ ଲୋକେ ସତର୍କ ହେବେ ଏବଂ ଏ ପ୍ରକାରର ଠକାମିରୁ ନିଜକୁ ନିଜ ସତର୍କ ରଖିବେ ଏବଂ ବଞ୍ଚିତ ରହିବେ। ତା ନିର୍ଦ୍ଦିଷ୍ଟ ଆକାଉଣ୍ଟ ଏଇ ଲୋକଙ୍କର ଆକାଉଣ୍ଟରୁ ଯାଇକି ଆମେ ଯେତେବେଳେ ଦେଖିଲୁ ଯେ ବହୁତ ପରିମାଣରେ ପଇସା ଟ୍ରାଞ୍ଜାକ୍ସନ ହେଇଛି, ତ ଆମକୁ ସସ୍ପିସନ ହେଲା। ଇମିଡିଏଟଲି ସେ ଆକାଉଣ୍ଟଟା ଫ୍ରିଜ୍ କରାହେଲା ଏବଂ ଲୋକକୁ ଗିରଫ କରାହେଲା। 250 ଜଣ ସେଇ ଗ୍ରୁପରେ ମେମ୍ବର ଥିଲେ ସେଇ ହ୍ୱାଟସଆପ୍ ଗ୍ରୁପରେ। ହ୍ୱାଟସଆପ୍ ଗ୍ରୁପର ନାଁ ଗୋଟେ ଗୋଲ୍ଡମ୍ୟାନ ସ୍ୟାକ୍ ଟିମ୍ ହ୍ୱାଟସଆପ୍ ଗ୍ରୁପ, ଗୋଲ୍ଡମ୍ୟାନ ସ୍ୟାକ୍, SACH ନା ଗୋଲ୍ଡମ୍ୟାନ। ଏଇଟା ଗୋଟେ ଇନଭେଷ୍ଟମେଣ୍ଟ କମ୍ପାନୀ। ତାଙ୍କ ନାଁରେ ଗୋଟେ ଫ୍ରଡ ହ୍ୱାଟସଆପ୍ ଗ୍ରୁପ କ୍ରିଏଟ୍ କରାଯାଇଥିଲା ଏବଂ ବିଭିନ୍ନ ଲିଙ୍କ ମଧ୍ୟ ସେଇ ଗ୍ରୁପରେ ଛଡା ହଉଥିଲା, ଯୋଉ ଲିଙ୍କରେ ଲୋକଙ୍କର କନଫିଡେନ୍ସ ଜିତିବା ପାଇଁ ଲୋକଙ୍କୁ ଏଇଟା ଦେଖା ହଉଥିଲା ଯେ ସେମାନେ ଜେନୁଇନ ଇନଭେଷ୍ଟମେଣ୍ଟ କମ୍ପାନୀ ବୋଲି। ଏବଂ ତା ଦେହରେ ଯେତେବେଳେ ସେମାନେ କନଫିଡେନ୍ସ ଗେନ୍ କରୁଥିଲେ, ତାପରେ ସେମାନେ ଗୋଟେ ନିର୍ଦ୍ଦିଷ୍ଟ ଆକାଉଣ୍ଟ ଦଉଥିଲେ, ନମ୍ବର ମୁଁ ଯେହେତୁ କହିଲି, ତାପରେ ସେ ପଇସା ଟ୍ରାନ୍ସଫର ହଉଥିଲା। ସେଟା ଆମେ ଏବେ ଅଣ୍ଡର ଭେରିଫିକେସନ, ୱେଦର ସେ ସତରେ ଫିଲ୍ମ ପ୍ରଡ୍ୟୁସର ନା ତାଙ୍କର କଣ ଅରିଜିନାଲ ଆଇଡେଣ୍ଟିଟି, ଆମେ ତାକୁ ଭେରିଫାଇ କରୁଛୁ। ସେଇଟା ବି ଅଣ୍ଡର ଭେରିଫିକେସନ। ଯେହେତୁ ତାଙ୍କୁ ଅଣା ହେଇଛି ଚେନ୍ନାଇରୁ, ଆଜି ତାଙ୍କୁ ଫରୱାର୍ଡ କରାଯିବ ଆଉ ଆମେ ତାଙ୍କୁ ରିମାଣ୍ଡରେ ମଧ୍ୟ ଆଣିବା। ରିମାଣ୍ଡରେ ଆଣିଲା ପରେ ସେ ହ୍ୱାଟସଆପ୍ ଗ୍ରୁପରେ ଆଉ କିଏ କିଏ ମେମ୍ବର ଅଛନ୍ତି ଏବଂ ତାଙ୍କର ଆସୋସିଏଟ ଗୁଡାକ ବିଷୟରେ ମଧ୍ୟ ଆମେ ଇନଫର୍ମେସନ ଗ୍ୟାଦର କରିବା ପାଇଁ ଚେଷ୍ଟା